ଆଜ୍ଞା, ମହିଳା ଥାନାର ଦ୍ୱାରସ୍ଥ ଏଇଥିପାଇଁ ହେଇଛି, ଆପଣ ମାନେ ଜାଣିଛନ୍ତି ମତେ ଆଉ ମୋ ଜାତିକୁ ନେଇକି ନିନ୍ଦା ଅପମାନ କରିଛି ସେ ସୁଭଦ୍ରା ଆଉ ଜଟାଧାରୀ ସ୍ତ୍ରୀ ଲୋକ। କଣ ମୋର ବଞ୍ଚିବାର ଅଧିକାର ନାହିଁ ସମାଜରେ? ମୋର କିଛି ବଞ୍ଚିବାର ଅଧିକାର ନାହିଁ? ଆଜି ଆପଣ ମାନେ ମୋ ଜାତିକୁ ନେଇକି କହୁଛନ୍ତି, ଗରିବ ମାନଙ୍କୁ ନେଇକି କହୁଛନ୍ତି, ଆପଣ ମାନେ କୁଆଡେ ଯାଉଛନ୍ତି ଆଜ୍ଞା? କାଇଁ ଗରିବ ମାନଙ୍କୁ ବି ଠିଆ ହଉନାହାନ୍ତି? ଏଇ ନିଶା ମହାରଣା ଷ୍ଟେଜ ଉପରେ ଲଙ୍ଗଳା ହେଇକି ନାଚି ଦେଇପାରେ, କିନ୍ତୁ ସବୁ ଗରିବ ମାନଙ୍କ ପାଖରେ ନିଶା ମହାରଣା ଠିଆ ହଉଛି। ସେତେବେଳେ କୁଆଡେ ଯାଉଛ ନେତ୍ରୀ ମାନେ? କୁଜି ନେତ୍ରୀ ତମେ କୁଆଡେ ଯାଉଛ? ନାରୀକୁ ରାଜଧାନୀ ଅସମ୍ମାନ କରାଯାଉଛି। ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ।
ଯଦି ଚଳିବ ରାଜନୀତିରେ ବହି ଚଳିବ।
ଯଦି ଚଳିବ, ବହି ଚଳିବ।
ଗୋଟେ ନାରୀ ଦେବୀ କହିଲେ ଚଳେ, ଲକ୍ଷ୍ମୀ କହିଲେ ଚଳେ। ନାରୀକି ଯଦି କଂଗ୍ରେସ ଭବନ ସାମ୍ନାରେ ଇଜ୍ଜତ ଦେବେନି, କଂଗ୍ରେସ ଯେତେବେଳେ ଇଲେକ୍ସନରେ ଭୋଟ ନଉଛି, ମା ଭଉଣୀ ଆଜ୍ଞା କହୁଛି, ତାପରେ ମା ଭଉଣୀ କେମିତି ସମ୍ମାନ କରୁଛି କଂଗ୍ରେସ ଭବନରେ, ଆପଣମାନେ ଭିଜୁଆଲ ନିଜେ ଦେଖିଥିବେ। ଦୟା କରିକି ଯୋଉ ସ୍ତ୍ରୀ ଲୋକ, ଜଟାଧାରୀ ସ୍ତ୍ରୀ ଲୋକ ଶ୍ରେୟା ପଣ୍ଡା ଆଉ ସୁଭଦ୍ରା ସୋସିଆଲ ମିଡିଆ ଯେମିତି କହିଛନ୍ତି, ନିଜ ଭୁଲ ପ୍ରାର୍ଥନା କରନ୍ତୁ। କାହିଁକି ନା ମୋ ଜାତିକୁ ନେଇକି କହିବାର କାହାର ଅଧିକାର ନାହିଁ। ଗଭର୍ଣ୍ଣମେଣ୍ଟ ରାଇଟ୍ସ ଦେଇନି ଯେ କାହା ଜାତିକୁ ନେଇକି କହିବା ପାଇଁ। ଆଜି ମୋ ଜାତି କହିଛନ୍ତି, ଆଜି ମା ମାନଙ୍କୁ କହିପାରିବେ, ଆଜି ଆଉ କାହାକୁ କହିପାରିବେ? ଆଜ୍ଞା, ଆପଣ ନିଜେ କୁହନ୍ତୁ, କିଏ ଅପବିତ୍ର କରୁଛି? ଯେତେବେଳେ ଭୋଟ ପାଇଁ ଯାଉଛ ଇଲେକ୍ସନ ଟାଇମରେ, ସେତେବେଳେ କଣ ଅପବିତ୍ର ତମକୁ ଜଣା ପଡୁନି? ମଣିଷ ପବିତ୍ର କି ଅପବିତ୍ର? ତମେ ମାନେ କଂଗ୍ରେସ ଭବନରେ ହୋଲିରେ ମଦ ପିଇକି ନାଚିବ, ସେଇଟା ତମ ପାଇଁ ଠିକ? ସେଇଟା ତମ ପାଇଁ ରାଇଟ୍ସ? ସେଇଟା କଣ ତମ ପ୍ରାଇଭେଟ ପ୍ରପର୍ଟି? ସେଇଟା ହଉଛି ପବ୍ଲିକ ପ୍ରପର୍ଟି। ପବ୍ଲିକ ସେଠିକି ଯାଇପାରିବେ, ତମେ ରୋକିବା ପାଇଁ କିଏ? ୟାର ଜବାବ ମତେ କଂଗ୍ରେସର କୁଜି ନେତ୍ରୀ ସୁଭଦ୍ରା ଆଉ ଶ୍ରେୟା ପଣ୍ଡା ରଖିପାରିବ କି? ଯଦି ପାରିବନି, ତାହେଲେ କଣ ପାଇଁ ଆରମ୍ଭ କରୁଥିଲା? କହୁଥିଲା ନିଶା ମହାରଣା ହାଇଲାଇଟ ହଉଛି। ଆଜ୍ଞା, ଆପଣମାନେ ଜାଣିଛନ୍ତି ନିଶା ମହାରଣା କେତେ ହାଇଲାଇଟ? 4.5 କୋଟି ଓଡିଆ ଜାଣିଛନ୍ତି ଆଜ୍ଞା, କିଏ ନା କିଏ ହାଇଲାଇଟ ହେଲା ଆପଣ ମାନେ ଜାଣିଛନ୍ତି। ସେ ଜାଗାରେ ନିଶା ମହାରଣା ଭଦ୍ର ହେଇକି ଆସିଲା କି ଅଭଦ୍ର ହେଇକି ଆସିଲା, ଆପଣ ମାନେ ଜାଣିପାରିଲେନି। ଚୁପ୍ ହେଇକି ଆସିଲି। ରଙ୍ଗର ପର୍ବ ଥିଲା, ଭାଇଚାରାର ପର୍ବ। ଗୋଟେ ଭାଇ କତିକି ଭଉଣୀ କଲର ଖେଳିବାକୁ ଆସିଲା, ଖେଳିଲି ବି ମଧ୍ୟ। ଆଜ୍ଞା, ଆପଣ ମାନେ ଯୋଉମାନେ ସହି ନ ପାରିଲେ, ମତେ ବିରୋଧ କଲେ, ସେମାନେ କିଏ ମତେ ବିରୋଧ କରିବା ପାଇଁ କଂଗ୍ରେସର? ସେ ଜଟାଧାରୀ ମାଇକିନା ଯେ କି ଶ୍ରେୟା ପଣ୍ଡା, ସିଏ କିଛି ନୁହେଁ କଂଗ୍ରେସର, ଫିର ବି ମତେ ବିରୋଧ କଲା କାହିଁକି? କଣ ପାଇଁ? ଏଇଟା ସାରା ଓଡିଶାବାସୀ ଆପଣ ବି ଦେଖନ୍ତୁ, ଏ ନିଶା ନଷ୍ଟ ଚରିତ୍ର ବୋଲିକି କେମିତି ଜାଣିଲ? ତା ସାର୍ଟିଫିକେଟ ଦିଅ, ଦିଅ। ଆଜି ମୁଁ ମାଗୁଛି, ଦରକାର ପଡିବ ରାଜ୍ୟ ରାସ୍ତାରେ ଓହ୍ଲେଇବ ନିଶା ମହାରଣା। ତା ସାର୍ଟିଫିକେଟ ଦିଅ। ଚାଲ ତମମାନେ ସବୁ ହସ୍ପିଟାଲକୁ। କେତେ କେତେ ରୋଗୀ ମରଣ ସହିତ ଲଢୁଛନ୍ତି, ମୁଁ ବି ଦେଖିବି ତମେ ମାନେ କେତେ ସାହାଯ୍ୟ କରୁଛ। ରାଜନୀତିରେ କୁଜିନେତା ଦେଖାଇ ହଉଛ। ଏଇ ନିଶା ମହାରଣା ନିଜ ପେଟରୁ କାଟିକି ଅନ୍ୟମାନଙ୍କୁ ସାହାଯ୍ୟ କରୁଛି, ସେତେବେଳେ କାହାକୁ ଦେଖାଯାଉନି। ହଁ।
ଏ ନେଇ ଆପଣ ଉପରିସ୍ଥ ନେତାଙ୍କ ପାଖରେ ଅଭିଯୋଗ କରିଥିଲେ, ଯେମିତିକି ସଭାପତି ମନ୍ତ୍ରୀ?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ନାରୀ, ମୋର ଗଭର୍ଣ୍ଣମେଣ୍ଟର ରାଇଟ୍ସ ଅଛି। ଯଦି ରାହୁଲ ଗାନ୍ଧୀ ଆସି ମନା କରିବେ କଂଗ୍ରେସ ଭବନକୁ ଆସେନି, ଆମର ପ୍ରାଇଭେଟ ସମ୍ପତ୍ତି, ଆମେ ଯିବୁନୁ ଆଜ୍ଞା। କାହିଁକି ନା ପବ୍ଲିକ ହେଉଛନ୍ତି ଯେ ପବ୍ଲିକକୁ ନେଇକି ସେମାନେ ରାଜନୀତି କରୁଛନ୍ତି ଆଜ୍ଞା। ପବ୍ଲିକ ଯେତେବେଳେ ଭୋଟ ପାଇ ସାରୁଛନ୍ତି, ଯେତେବେଳେ ପବ୍ଲିକ ଅଣ୍ଡର ଗୋଲ ସେମାନେ ଚଢୁଛନ୍ତି। ଏଇଟା ତାର ଉଦାହରଣ ସ୍ୱରୂପ ମୁଁ ନିଜେ ନିଶା ମହାରଣା। କଂଗ୍ରେସ ଭବନରେ ସବୁ ଲୋକ, 4.5 କୋଟି ଓଡିଆ, ଯୋଉ ତମେ ତାଙ୍କ ସାମ୍ନାରେ ମତେ ଧକ୍କା ମାରିକି ବିଦା କଲ। ତମେ ନାରୀ ମାନଙ୍କୁ ଏହା ଗୋଟେ ବୁଡି ଯାଉଥିବା ଜାହାଜ ଯା, କଂଗ୍ରେସର ଅବସ୍ଥା ସେଇଆ। ମୁଁ ଅଭିଶାପ ଦଉଛି, ଯୋଉମାନେ ମତେ ନିନ୍ଦା ଅପମାନ କରିଛ, ବହୁତ ଜଲ୍ଦି ଭୋଗିବ ତମେ। ସେମିତି ଆଉ କିଛି ନାହିଁ କଂଗ୍ରେସର। ତମେ କେତେଟା କୁଜି ନେତ୍ରୀ ଅଛ, ତମ ଲାଗି କଂଗ୍ରେସ ବୁଡିଗଲା ଆଜ୍ଞା, ବୁଡିଗଲା।
ସେମାନେ କହୁଛନ୍ତି, ଆମେ ତ ସବୁ ଲୋକଙ୍କୁ କହୁନୁ, ସିଏ କାହିଁକି ଯୋଉ ଖରାପ ଭାଷା ସୋସିଆଲ ମିଡିଆରେ।
ଖରାପ ଭାଷା କାହାକୁ କହୁଛି ଆଜ୍ଞା? ମତେ ଯିଏ କହୁଛି ମୁଁ କହୁଛି। ଆପଣ ମାନେ ଭିଜୁଆଲ ଦେଖି ପାରୁନଥିଲି କିଏ ଭଲ କିଏ ଖରାପ। ଚୁପ୍ ହେଇକି ଆସିଲି, ହୋଲି ପର୍ବ ଥିଲା ବୋଲି। ଚାହିଁଥିଲେ ଖଣ୍ଟର ଜବାବ ଖଣ୍ଟର ଦେଇ ପାରିଥାନ୍ତା ନିଶା ମହାରଣା, କିନ୍ତୁ ସାରା ଓଡିଶାବାସୀ ଦେଖୁଛନ୍ତି। ଦେଖନ୍ତୁ ଆଜ୍ଞା, କଂଗ୍ରେସର କୁଜି ନେତ୍ରୀ କେମିତି ଶାସନ ଆରମ୍ଭ କରିଦେଇଛି। ଆପଣ ମାନେ ଜାଣିଛନ୍ତି କୁଜି ନେତ୍ରୀ କେମିତି ଶାସନ। କଂଗ୍ରେସ ଯେତେବେଳେ ଭୋଟ ପାଇ ଅଛି ଆଜ୍ଞା, ମା ଭଉଣୀ ଜିତେଇ ଆଣ, ଜିତେଇ ଆଣ। ମା ଭଉଣୀ କି କେମିତି କଂଗ୍ରେସ ଭବନରେ ଇଜ୍ଜତ ଦିଆଯାଏ, ଏ କଂଗ୍ରେସର କୁଜିନେତ୍ରୀ ଶିଖି ନାହାନ୍ତି, ସେତିକି କମନ ସେନ୍ସ ନାହିଁ। ତମ ଭଳି ମୁଁ ମୂର୍ଖ ନୁହେଁ। ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ। ଆଜି ମୁଁ ନାଚୁ ଥାଇପାରେ ଲଙ୍ଗଳା ହେଇକି, କିଛି ଗରିବ ମାନଙ୍କ ପାଇଁ, କିଛି ପେଟ ପାଇଁ ନାଚୁ ଥାଇପାରେ। ମୋ ଫ୍ୟାମିଲି ବର୍ତ୍ତମାନ ନିନ୍ଦା ଅପମାନ ଶୁଣୁଛନ୍ତି, ମୁଁ ବର୍ତ୍ତମାନ ନିନ୍ଦା ଅପମାନ ଶୁଣୁଛି। ତମେ ମୋ ଇଜ୍ଜତକୁ ଫେରାଇ ଦେଇପାରିବ? ପାରିବ ଯଦି ମତେ ଜବାବ ରଖ। କାହିଁକି କୁକୁରିଆଣି ଭଳିଆ ମୋ ଲାଙ୍ଗୁଳ ଟେକି ବସିଛ କାହିଁକି? ଏ କଂଗ୍ରେସର କୁଜିନେତ୍ରୀ, ତତେ ପଚାରୁଛି, କାହିଁକି? ମତେ ୟାର ଆନ୍ସର ଦରକାର। ଯୋଉ ପର୍ଯ୍ୟନ୍ତ ଆନ୍ସର ଦେଇନ, ଦରକାର ପଡିବ ନିଶା ମହାରଣା କଂଗ୍ରେସର କୁଜିନେତ୍ରୀ ବିରୁଦ୍ଧରେ ଓହ୍ଲାଇବ ରାଜରାସ୍ତାକୁ। କିନ୍ତୁ ମତେ ୟାର ଆନ୍ସର ଦରକାର। ମୋ ଜାତି କଣ କଲା? ମୋ ପର୍ସନାଲ ଲାଇଫ ଭିତରେ ତମେ କଣ ମାନେ ଏଣ୍ଟରଫାଇ କରିବା ପାଇଁ? ମୋ ପର୍ସନାଲ ଲାଇଫ ଭିତରେ ମୁଁ ଚାହିଁଥିଲେ ଆଜି ବଡ ବଡ ଭଲ ଜାଗାରେ, ଭଲ କମ୍ପାନୀରେ ଚାକିରି କରିଥାନ୍ତି। ମତେ ଦରକାର ନାହିଁ କାହାର ଚାକର ହେଇକି ରହିବା। ମୁଁ ନିଜେ ଖଟୁଛି, ମୋ ପରିବାର ପୋଷୁଛି, ଅନ୍ୟମାନଙ୍କୁ ଦେଖୁଛି, ଗରିବ ପରିବାର ମାନଙ୍କୁ ଦେଖୁଛି। ତମେ ମାନେ କେତେ ଜଣଙ୍କୁ ଦେଖୁଛ? ଚାଲ, ତମର କେତେ ଦମ, ଚାଲ, ତମର କେତେ ପାଣି ଅଛି। କଂଗ୍ରେସର କୁଜିନେତ୍ରୀ, ମୋ ସାଙ୍ଗରେ ଟକ୍କର ଦେଇକି ଦେଖେଇଲ। ଚାଲ, ହସ୍ପିଟାଲ ଯିବା, ଗରିବ ମାନେ ପଡିଛନ୍ତି, ଚାଲ। କଣ କହିଲେ ଆଜ୍ଞା?
ଥାନାରେ କଣ ଜଣେଇଲେ କଣ?
ଥାନାରେ ଜଣେଇଲି। ଦେଖନ୍ତୁ ଆଜ୍ଞା, କଂଗ୍ରେସ ଭବନରେ ନାରୀ ଅସୁରକ୍ଷିତ। ଯୋଉ କଂଗ୍ରେସ ଦିନେ ମା ଭଉଣୀ କହିକି ଭୋଟ ମାଗୁଥିଲା, ସେଇ କଂଗ୍ରେସ ମା ଭଉଣୀର ଇଜ୍ଜତର ଧର୍ଯ୍ୟା ଉଡାଇ ଦେଲା। ଆପଣ ମାନେ ଭିଜୁଆଲ ଦେଖନ୍ତୁ। ନିଶା ମହାରଣା ଏକ ଦେଶଦ୍ରୋହୀ, ନିଶା ମହାରଣା ଏକ ଆତଙ୍କବାଦୀ। କାହିଁକି ନିଶା ମହାରଣାକୁ ମନା କରାଗଲା? କାହିଁକି? ସ୍ୱତନ୍ତ୍ର ଷଡଯନ୍ତ୍ର କରିଛନ୍ତି ଆଜ୍ଞା। ଯାଚିଥିଲେ, ଟଙ୍କା ଯାଚିଥିଲେ କଂଗ୍ରେସକୁ ହାଇଲାଇଟ କରିବା ପାଇଁ। ତମ ମାନଙ୍କ କଥା ରାଜି ହେଲିନି ବୋଲିକି, ହଁ, ରାଜି ହେଲିନି ବୋଲିକି ଆଜି ମୋ ମିଶି ଚାଲିଗଲ। ନିଶା ମହାରଣା ଟଙ୍କାରେ କିଣି ହେବା ଝିଅ ନୁହେଁ ଆଜ୍ଞା। ମୁଁ କୌଣସି ରାଜନୀତି କରିବାକୁ ଯାଇନଥିଲି କଂଗ୍ରେସ ଭବନକୁ। ମୁଁ ଯାଇଥିଲି ଫଗୁ ହୋଲିରେ ରଙ୍ଗ ଖେଳିବା ପାଇଁ ଆଜ୍ଞା। ମତେ ସେଠି ବେଜିତ କରିକି, ଧକ୍କା ମାରିକି ବିଦା କରା ଦିଆଗଲା। ଆପଣ ମାନେ ଦେଖିଛନ୍ତି। ଖାଲି ମତେ ନୁହଁ, ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ତାଙ୍କୁ ବି ଧକ୍କା ମାରି ଗାଳି ଗୁଲଜ କରା ଦିଆଗଲା। ତମର ଏତେ ପାୱାର କିଏ ଦେଲା ତମମାନଙ୍କୁ? ୟାର ଜବାବ ତମେ ରଖିପାରିବ? ରଖିପାରିବ କି? ସେ କଂଗ୍ରେସର ମନ୍ମଥ କିଏ ଅଛି, ଗୋଟେ ଧଳା ଟୋପି ଦେଇଥିଲା, ସିଏ ମତେ ୟାର ଜବାବ ଦେଇ।